ଭଦ୍ରକ ସହରରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେଇଛି। ଆମେ ସମସ୍ତେ ଭଦ୍ରକବାସୀ ହିସାବରେ ଆମେ କହିମୁ କି ଟ୍ରାଫିକ୍ ସମସ୍ୟା ଦୂର କରିବା ଦରକାର, କିନ୍ତୁ କେବଳ ଟ୍ରଲିବାଲାଙ୍କୁ ହଟେଇ ଦେଲେ ଯେ ସମସ୍ୟା ଆମର ସମାଧାନ ହେଇଯିବ ତାହା ନୁହେଁ। ସରକାରୀ ରାସ୍ତା ଡ୍ରେନ୍ ଉପରେ ବଡ଼ ବଡ଼ ଲୋକ ସବୁ କୋଠା ଘର କରିକି ଦୋକାନ ଘର କରୁଛନ୍ତି, ତାଙ୍କର ବି ଉଚ୍ଛେଦ କରାଯାଉ।
ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଭଦ୍ରକ ପୌରପାଳିକା ବିଭିନ୍ନ କାର୍ଯ୍ୟକ୍ରମ ନିଜ ହାତକୁ ନେଉଛନ୍ତି। ହେଲେ ଏବେ ଟ୍ରଲି ବେପାରୀମାନେ ଚିନ୍ତାର କାରଣ ହୋଇଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କ ପାଖରୁ ଟିକସ ବାବଦରେ 10 ଟଙ୍କା ଲେଖାଏଁ ଆଦାୟ କରାଯାଏ। ଏହି ଠେଲା ଉପରେ ନିର୍ଭର କରନ୍ତି ଅନେକ ଗରିବ ଶ୍ରେଣୀର ଲୋକ। କିନ୍ତୁ ପୌରପାଳିକା ପକ୍ଷରୁ କୌଣସି ଉପଯୁକ୍ତ ସ୍ଥାନ ସେମାନଙ୍କୁ ଦିଆଯାଇନଥିଲା। ହେଲେ ହଠାତ୍ ଗତକାଲି ରାତିରେ ମାଇକ୍ ଯୋଗେ ପ୍ରଚାର କରାଗଲା, ସବୁ ଠେଲା ରାସ୍ତା କଡ଼ରୁ ଉଠେଇ ନିଆଯିବ। ଆଉ ୟାକୁ ପ୍ରତିବାଦ କରି ଠେଲା ସଂଘର ସଭାପତି ଟୋନି ଅଲି, କଂଗ୍ରେସ ନେତା ନଳିନୀ ମହାନ୍ତି, ଅଶରଫ ଅଲି ପ୍ରମୁଖ ପୌରପାଳିକା ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହ ଆଲୋଚନା କରିଛନ୍ତି। ଏକ 5 ଜଣିଆ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ଠେଲାଗୁଡ଼ିକ ରାସ୍ତା କଡ଼ରେ ରହିବେ ଆଉ କୌଣସି ଅଳିଆ ଆବର୍ଜନା କରିବେନି। ଯଦି କେହି ଠେଲାବାଲା ଏହି ନିୟମ ଭଙ୍ଗ କରେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆଜି ଆମେ ଯେଉଁ ମିଟିଂ କରିଥିଲୁ ତାଙ୍କ ସହିତ, ଡିସାଇଡ଼ ନିର୍ଣ୍ଣୟ ନିଆଗଲା କି ଯେଉଁ ସବୁ ଟ୍ରଲି ଯୋଗୁଁ ଯେଉଁ ମେଜର ରୋଡ଼ ବ୍ଲକେଜ୍ ହେଉଛି, ସେସବୁ ହେବ ନାହିଁ। ସେମାନେ ତାଙ୍କର ଗୋଟେ ଟିମ୍ କରିବେ, ସେମାନେ ଚେକ୍ କରିବେ ଏବଂ ସେ ଜାଗା ଗୁଡ଼ିକ ଯେଉଁ ମେଜର ହେଉଛି ଆମର ଅପର୍ତ୍ତିବିନ୍ଧାଠୁ ଡାହାଣୀ ଗଡ଼ିଆ ଏବଂ ଅପର୍ତ୍ତିବିନ୍ଧାଠୁ ମହଦାବ ଷ୍ଟାଚୁ ଯେଉଁ ଏରିଆ ଅଛି, ତାକୁ ସେମାନେ ଲାଇନ୍ କରିବେ ଏବଂ ଧୀରେ ଧୀରେ ସେମାନେ ଅଲଗା ସେପାରେଟ୍ ହେଇକି ରହିବେ।
ଆମେ ସମସ୍ତଙ୍କୁ ବୁଝେଇଲୁ ଯେ ତୁମେ ବର୍ତ୍ତମାନ ପରିସ୍ଥିତିରେ ତୁମେ ଟ୍ରଲିର ବିକ, ତୁମର ପୁରା ସମାଧାନ ଯେତେ ପର୍ଯ୍ୟନ୍ତ ନ ହେଇଛି, ତୁମକୁ ଯେତେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ପରମାନେଣ୍ଟ ଜାଗା ନ ଦେଇଛି ତୁମେ ବିକିବା ପାଇଁ ତୁମେ କର, କିନ୍ତୁ ନିଜେ ବଞ୍ଚ, ସମସ୍ତଙ୍କୁ ବଞ୍ଚିବାକୁ ଦିଅ।
ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।